ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସରକାରୀ ହସ୍ପିଟାଲରେ ଜାନୁଆରୀ 24 ତାରିଖରୁ ଆହାର କେନ୍ଦ୍ର ବନ୍ଦ ପାଇଁ ରୋଗୀ ହନ୍ତସନ୍ତ। ରାଉରକେଲା ସରକାରୀ ଡାକ୍ତରଖାନା ଉପରେ ସୁନ୍ଦରଗଡ଼ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବହୁତ ରୋଗୀ ନିର୍ଭର କରିଥାନ୍ତି। ଡାକ୍ତରଖାନା ନିକଟରେ ଥିବା ହୋଟେଲଗୁଡ଼ିକର ଖାଦ୍ୟ ମହଙ୍ଗା ଯୋଗୁଁ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆହାର କେନ୍ଦ୍ରମାନ ଖୋଲି ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। କିନ୍ତୁ ଜାନୁଆରୀ 24 ତାରିଖରୁ ଆହାର କେନ୍ଦ୍ରରେ ତାଲା ପଡ଼ିବା ଘଟଣା ରୋଗୀ ତଥା ଗରିବ ଲୋକଙ୍କ ଦୁଃଖ ଅନେକ ଗୁଣ ବଢ଼ାଇ ଦେଇଛି। ଏଭଳି ଭୟଙ୍କର ଘଟଣାକୁ ଜାଣି ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲ ଅଧ୍ୟକ୍ଷ ତଥା ସରକାରୀ ପ୍ରଶାସନ, ବିଜେଡି ବିଜେପି ଦଳ ଜାଣି ମଧ୍ୟ ନ ଜାଣିଲା ପରି ବାହାନା କରୁଛନ୍ତି। ଏ ସମ୍ପର୍କରେ କଂଗ୍ରେସ ଦଳ ଜାଣିଲା ପରେ ଜାନୁଆରୀ 30 ତାରିଖରେ ସକାଳ 11ଟା ସମୟରେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବରିଷ୍ଠ କର୍ମୀଗଣ ହସ୍ପିଟାଲରେ ପହଞ୍ଚି ରୋଗୀ ଓ ଗରିବ ଲୋକମାନଙ୍କ ସଙ୍ଗେ ଆଲୋଚନା କରି ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଘୋର ନିନ୍ଦା କରିବା ସହ ହସ୍ପିଟାଲର ଅଧ୍ୟକ୍ଷଙ୍କ ସଙ୍ଗେ ଆଲୋଚନା କରିଥିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏ ଘଟଣା ବିଷୟରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଥିଲେ ଶ୍ରୀଯୁକ୍ତ ରାୟ। ଅଧ୍ୟକ୍ଷଙ୍କୁ ତାଗିଦ କରିଥିଲେ ଯେ 2 ଦିନ ଭିତରେ ଏହାର ସମାଧାନ ନହେଲେ କଂଗ୍ରେସ ଭୟଙ୍କର ପନ୍ଥା ଗ୍ରହଣ କରିବେ ବୋଲି ସୂଚନା ଦେବା ସହ ଜାନୁଆରୀ 31 ତାରିଖରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସଙ୍ଗେ ସାକ୍ଷାତ କରିବେ ବୋଲି ସାମ୍ବାଦିକମାନଙ୍କୁ ଜଣାଇବା ସହ ବିଜେପି ସରକାରଙ୍କ ଅପାରଗ ପଣିଆ ଓ ସାଧାରଣ ଲୋକଙ୍କ ସହ ଘୃଣ୍ୟ ରାଜନୀତିର ଘୋର ନିନ୍ଦା କରିଥିଲେ ଓ ଲୋକହିତକର ଯୋଜନାଗୁଡ଼ିକୁ ବନ୍ଦ କରିବାର ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ।
ଜାଗାରୁ ଆସିଛ?
ମଧୁସୂଦନ ପଲ୍ଲୀରୁ।
ଏଇଠି କିଏ ତମର ଅଛନ୍ତି ହସ୍ପିଟାଲରେ?
ମୁଁ ଦେଖେଇବାକୁ ଆସିଥିଲି।
ତ ଏଇଠି ଯୋଉ ଖାଇବା ପାଇଁ କୋଉଠି ଆସିଥିଲେ?
ଏଇଠୁ ଆସିଥିଲେ।
ଆହାର କେନ୍ଦ୍ରରୁ?
ଇଏ 5 ଟଙ୍କା।
ତ କଣ ଦେଖିଲେ, କଣ ଅଛି?
ବନ୍ଦ ଅଛି।
କଣ ପାଇଁ ବନ୍ଦ ଅଛି ଜାଣିଛ?
ନା, ଜାଣିଲା ଆଉ ତେବେ।
ତମେ ମଉସା କୋଉଠି ଆସିଛ?
ସେଣ୍ଡ।
ଏଠି କଣ ପାଇଁ ଆସିଥିଲ?
ଖାଇବା ଲାଗି ଆସିଥିଲି ଆଉ ଜଣେ ଆଡମିଟ୍ ଅଛି ଆଉ।
ଏଠି କଣ ଅଛି?
କିଛି ନାହିଁ, ଆଉ ବନ୍ଦ ଅଛି ଆଉ।
ତମମାନେ ସବୁ କୋଉଠି ଆସିଥିଲ ଦିଦି?
ଆମେ ଭଲପତ୍ରାରୁ।
ଭାଲୁପାତ୍ରା।
ଏଠି କିଏ ଦେଖି ଅଛନ୍ତି?
ଏ ନାନୀ ବୁଢ଼ୀ ଅଛି ତ, ସେଇଥିପାଇଁ ଆମେ ଆସିଛୁ।
ଏଠି କଣ ପାଇଁ ଆସିଥିଲେ ଏବେ ଆହାର କେନ୍ଦ୍ର?
ଖାଇବା ପାଇଁ ବନ୍ଦ ଅଛି।
ତ କଣ ଅଛି? ବନ୍ଦ ଅଛି।
ସେତେବେଳେ ଆଗରୁ ତ ଟିକେ ଭାତ ବି ବେଶୀ କରି ଦଉଥିଲେ, ପେଟ ପୁରି ଯାଉଛି। ଏବେ ତ 5 ଟଙ୍କା ଭାତ ବହୁତ କମ ଦଉଛନ୍ତି।
ଏମିତି ଅଛି। ଆଚ୍ଛା, ତ ବନ୍ଦ ହବାର ଅସୁବିଧା ହେଉଛି ତମମାନଙ୍କୁ ନାଇଁ?
ହଁ, ଅସୁବିଧା ହେଉଛି ନା। ଏଇଟା ସୁବିଧା ଥିଲା ବେଳେ ଘରୁ କିଛି ଆଣୁନି ଆଉ ଏଇଠି ହଁ, ଏତେ ଦୂରରୁ।
ସୁବିଧା ଅଛି କହିକିନା।
ଭାଇ, ଆଜି ଆପଣମାନେ ଯେଉଁ କଂଗ୍ରେସ ପାର୍ଟି ତରଫରୁ ଆସିଥିଲେ, କ'ଣ ଦେଖିଲେ, କ'ଣ ହେଇଛି ଘଟଣା କ'ଣ?
ଦେଖନ୍ତୁ, ଆଜି କଂଗ୍ରେସ ଆମେ ଦଳ ଆସିଛୁ। ଆରଜିଏଚ୍ରେ ଯେଉଁ ଆହାର କେନ୍ଦ୍ର ଅଛି, ଏଇଟା 24 ତାରିଖରୁ ବନ୍ଦ ପଡ଼ିଛି, ଯେଉଁଟାକି ଆହାର କେନ୍ଦ୍ର ଗୋଟେ ସିଫ୍ଟ ବି ବନ୍ଦ ହେବା କଥା ନୁହେଁ। ତ ସେଇ 24 ତାରିଖ ଯେଉଁ ବନ୍ଦ ଅଛି, ଏଇଟା ଗୋଟେ ମାନେ ଗରିବ ଲୋକଙ୍କର ଯେଉଁ ସୁବିଧା ପାଉଥିଲେ, ତାଙ୍କ ପାଇଁ ସୁବିଧା କରାହେଇଛି, ତାକୁ ବନ୍ଦ କରାହେଲା। ଆମେ ମଧ୍ୟ ଆଜି ସୁପରିଟେଣ୍ଡେଣ୍ଟ, ଡାଇରେକ୍ଟର୍ସ ସବୁକୁ ଦେଖା କଲୁ। ସେ କହିଲେ କି ଆମକୁ କିଛି ନଲେଜ ନାହିଁ। ମଧ୍ୟ ଆମେ ସେ ମଧ୍ୟ ବି ଚିଠି ଲେଖିବେ, ଆମେ ବି ମଧ୍ୟ କମିଶନରକୁ ଦେଖା କରିବୁ ଏଇ ଇସ୍ୟୁ ଉପରେ। ମୁଁ ଭାବୁଛି ବିଜେପି ସରକାର, ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ସେ ଲୋକଙ୍କ ପ୍ରତି ତାଙ୍କ ଭାବନା ନୁହେଁ। କାହିଁକି ଆହାର କେନ୍ଦ୍ର ଯଦି ବନ୍ଦ ହେଉଛି, ଗୋଟେ ଗରିବ ଲୋକ ତା ବଞ୍ଚିତ ହେଉଛି ତା ଖାଇବାରୁ। ତ ଏଇ ଆହାର କେନ୍ଦ୍ର ଯେଉଁ ବଞ୍ଚିତ ହେଲା, ଏଥିରେ ଆମର ସବୁ ଗାଁ ଲୋକ ଆସୁଛନ୍ତି, ବିଶ୍ରାରୁ ଆସୁଛନ୍ତି, ନୂଆଗାଁରୁ ଆସୁଛନ୍ତି, ବିରମିତ୍ରାପୁର ହେଲା, ରାଜଗାଙ୍ଗପୁର ହେଲା, ସୁନ୍ଦରଗଡ଼ ଅଞ୍ଚଳ ପାଖାପାଖି ଲୋକ ଆସୁଛନ୍ତି, ଆପଣଙ୍କର ଝାଡ଼ଖଣ୍ଡରୁ ଲୋକ, ଲାଠିକଟା, ଗରିବ ଲୋକମାନେ ଆସନ୍ତି। ତାଙ୍କୁ ଏମାନେ ସେଇଠି ରହନ୍ତି, ତାଙ୍କୁ ଖାଇବା ପାଇଁ ଗୋଟେ ସୁବିଧା ଥିଲା ତାଙ୍କ ପାଇଁ। ଏଇଟା ଗୋଟେ ମାନେ ମୁଁ କହିବି ଏଇଟା ଗୋଟେ ପରଫେକ୍ଟ ମାନେ ଇଏ ଥିଲା, ହେଲ୍ପ ଥିଲା ଲୋକଙ୍କ ପାଇଁ, ଯେଉଁଟା ବନ୍ଦ ହେଇଛି ତାକୁ ଦୁର୍ଭାଗ୍ୟ ଜିନିଷ। ମଧ୍ୟ ଆମେ ୟାକୁ ଏଡିଏମ୍କୁ ଦେଖା କରିବୁ, ଏଡିଏମ୍ ସାଙ୍ଗରେ ବି ସାକ୍ଷାତ କରିବୁ, ଏଇଟା କ'ଣ ରିଜନ୍ ଅଛି ଆଉ ତୁରନ୍ତ ତାକୁ ଖୋଲାଯାଉ, ଗରିବ ଲୋକମାନେ ଏଇଥିରେ ଲାଭାନ୍ୱିତ ହେବେ।
ଏ ରାଉରକେଲାର ଅଲଗା ଜାଗାରେ ତ ବନ୍ଦ ହେଇନି, ଏଠି ବନ୍ଦ ହେବାର କାରଣ କ'ଣ?
ଶୁଣନ୍ତୁ, ଏହା ତ ମୁଁ କହିଲି, ବିଜେପି ସରକାର ଯେଉଁ ପ୍ରସ୍ତୁତି ଦେଇଥିଲେ ସେଇଟା ତ କରୁନାହାନ୍ତି। ମଧ୍ୟ ସବୁ ଯେଉଁ ଯୋଜନା ଅଛି, ଆଇଦର ସେ ଚଲେଇ ପାରୁନାହାନ୍ତି, ଆଇଦର ତାଙ୍କ ପାଖରେ କ୍ୟାପାବୁଲ ଲୋକ ନାହାନ୍ତି। ଆଉ ଆଜି ଗୋଟେ ବନ୍ଦ କଲେ, କାଲି ଗୋଟେ ବନ୍ଦ କରିବେ, ଏଇ ପ୍ରକାର ଲାଇନ୍ କରିକି ସବୁ ସ୍କିମ୍ ବନ୍ଦ କରିବା ଚକ୍କରରେ ଅଛନ୍ତି ଆଉ କ'ଣ।
ଏ ସ୍କିମ୍ ବି ବନ୍ଦ କରିବା ଚକ୍କରରେ ଅଛନ୍ତି ଆପଣ ଭାବୁଛନ୍ତି?
ତାର ମାନେ କ'ଣ? ଯୋଉ ଗୋଟେ ସିଫ୍ଟ ବନ୍ଦ ହେବା କଥା ନାହିଁ, ଏତେ ଆପଣଙ୍କର 4 ଦିନ 5 ଦିନ ହେଇଗଲା ବନ୍ଦ ଅଛି, ତା ମାନେ କ'ଣ?
ସେଥିପାଇଁ ଆମେ କମିଶନର ସାଙ୍ଗରେ ବି ଦେଖା କରିବୁ, ତାଙ୍କୁ ଆଗ୍ରହ କରିବୁ ଖୋଲିବା ପାଇଁ। ଆଇଦର ଆଜି ଏଇଟା ମୁଁ କହିବି, ପ୍ରଶାସନ ଇମିଡ଼ିଏଟ୍ ତାକୁ ରିଓପନ୍ କରୁ। ଧନ୍ୟବାଦ।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦୀପଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।